ଘଟଣାଟା ହେଉଛି ଆଜ୍ଞା, ସିଏ ଗୋଟେ ପିଲାଟାକୁ ନେଇକି ଯାଇଥିଲା, ମାନେ ତା ବୟସର ସମସ୍ତଙ୍କ ସାଙ୍ଗସାଥି, ସେ ତାକୁ ନେଇକି ଯାଇଥିଲା। ତ କୁଆଡ଼େ ଯାଇଥିଲେ, ସାଙ୍ଗସାଥି ବୁଲିବାକୁ ଯାଇଥିଲେ କି କ'ଣ କରିଥିଲେ ଆମେ ଜାଣିନୁ ଆଜ୍ଞା। ଯେତେବେଳେ ଆସିଲେ ଆମେ ଜାଣିନୁ, ସେ ଆମର ଯେଉଁ SI କିଏ ଦିଲୀପ କୁମାର ପଣ୍ଡା, ଆମ ନିମାପଡ଼ା ଥାନାର, ସିଏ ଯାଇକି ଆମ ଘରେ ସମସ୍ତଙ୍କୁ ଗାଳି ଗୁଲଜ କରିକି ମୁଣ୍ଡ ଖରାପ କରୁଛନ୍ତି ଆଜ୍ଞା। ଆଣିକି ଆସ, ନହେଲେ ତମ ଗାଣ୍ଡିରେ ବାଉଁଶ ପୁରେଇ ଦେବୁ, ତାଙ୍କ ସବୁ ମାନେ ଅଭଦ୍ର ଭାଷାରେ ଗାଳି କରୁଛନ୍ତି ଆଜ୍ଞା। ପୋଲିସ ଯଦି ଏମିତି କାମ କରିବ।
କାଲି ଘଟଣା କ'ଣ?
କାଲି ଘଟଣା ହେଇଛି ଏଇ ଜିନିଷ ଯେ କାଲି ଯେତେବେଳେ ସେ କୁଆଡ଼େ ଯାଇଥିଲେ ଆମେ ଜାଣିନୁ, ସେ ରାତିରେ ଆସି ପହଞ୍ଚିଲେ। କାହା ପହଞ୍ଚିଲେ ନା ଦିଲୀପ କୁମାର ପଣ୍ଡା, ଯୋଉ ଆମ ଘରଟି ଯାଇକି ଦେଖିବା ଭିତରେ ଆମେ ତାଙ୍କୁ ଆଣିକି ପୁଅ ଝିଅଙ୍କୁ ପହଞ୍ଚେଇଲୁ। ଯାହା ହେଇଛି ଆମ ପିଲାମାନେ ଯାଇକି ପହଞ୍ଚେଇଲେ। ପହଞ୍ଚିଲା ପରେ ସେ ତାକୁ ଛାଡ଼ିଲେନି ଆଜ୍ଞା। ନ ଛାଡ଼ିବା ବୋଧେ ଆମେ କହିଲେ ଆମ ସାଥିରେ ଛାଡ଼ନ୍ତୁ। ନା ନା, ସିଏ ରହିବ। କ'ଣ କୁଆଡ଼େ ଯାଇଥିଲା ସେ, ତାକୁ ନେଇକି ଯାଇଥିଲା ମାଇନର ଝିଅ। ମୁଁ କହିଲି ଆଜ୍ଞା, ସେ ବିଷୟ ତ ଆମେ ଜାଣିନୁ, ଆମେ ତ ଦାଦା ହିସାବ, ଆମେ କ'ଣ ସେ ବିଷୟ ଜାଣିଛୁ କି ଆଜ୍ଞା? ତାକୁ ଆଣିକି ରାତି 1:30 2ଟା ରାତିରେ କେତେବେଳେ କ'ଣ ନେଇଛନ୍ତି, କୁଆଡ଼େ ନେଇଛନ୍ତି ଆମେ ଜାଣିନୁ ଆଜ୍ଞା। ସକାଳେ ଆମେ ଦେଖିଲା ବେଳକୁ ଝୁଲନ୍ତା ଅବସ୍ଥାରେ ଆମ ପୁଅ ଝୁଲୁଛି ଆଜ୍ଞା। ଏଥିରେ ସେ ସମ୍ପୃକ୍ତ SI ଦିଲୀପ କୁମାର ପଣ୍ଡା, ଥାନାର, ଆମର ନିମାପଡ଼ା ଥାନାର, ଆଉ ତା ହାତରେ ସହଯୋଗ ଆମ ଗାଁରେ ବି ଅଛନ୍ତି ଆଜ୍ଞା, ଚାରି ପାଞ୍ଚ ଜଣ ଅଛନ୍ତି ଆଜ୍ଞା।
ବର୍ତ୍ତମାନ ଅଭିଯୋଗ କ'ଣ ଅଭିଯୋଗ?
ଅଭିଯୋଗ ହେଉଛି ଆମ ପୁଅକୁ ମାରିଛନ୍ତି ସମସ୍ତେ ମିଶିକିରି, ଥାନା SI ଆଉ ଦିଲୀପ କୁମାର ପଣ୍ଡା ଆଜ୍ଞା, ତାଙ୍କ ସହଯୋଗରେ ଆଉ ଦୁଇ ତିନି ଜଣ ଥିଲେ ଆଜ୍ଞା।
ଏବେ ବର୍ତ୍ତମାନ ଥାନା ସମ୍ମୁଖରେ ଆପଣଙ୍କ ଧାରଣା କାହିଁକି?
ଧାରଣା ଏଇଥିପାଇଁ ଆମକୁ ନ୍ୟାୟ ମିଳିବ ଆଜ୍ଞା, ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର।
କାଲି ରାତି 9ଟାରେ SI ଦିଲୀପ ପଣ୍ଡା ବାକି ଆମ ଗାଁରେ କିଛି ଜଣ ଆମ ଘରକୁ ଯାଇଥିଲେ। ଆମେ କାଲି ଭୁବନେଶ୍ୱରରୁ ଆସି ପହଞ୍ଚିଲା ବେଳକୁ PCR ଆମ ଦୁଆରେ ଛିଡ଼ା ହେଇଛି। ସେ ଏତିକି କହୁଛନ୍ତି ସେ ଝିଅକୁ ନେଇକି ପଳେଇଛି, ଆମେ ଜାଣିନୁ ଝିଅ ଯିବା। କହୁଛନ୍ତି କି ସେ ପୁଅ ଝିଅକୁ ନେଇକି ଯାଇଛି, ତମେ ଯଦି ଝିଅକୁ ନେଇ, SI ଦିଲୀପ ପଣ୍ଡା ନିଜେ, ଯଦି ତମେ ଝିଅକୁ ଆଣି ଆମ ଘରେ ନ ପହଞ୍ଚେଇ, ସେ ପରିବାର ପାଖରେ ନ ପହଞ୍ଚେଇବୁ, ଆମେ ତମ ନାଁରେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବୁ, ତମେ ଜୀବନରେ ବହୁତ ହଇରାଣ ହବ, ସମସ୍ତେ ମରିବ, ବହୁତ ପସ୍ତେଇବ।
କାଲି ପୁଅକୁ ଆଣି ଧରିକି ଆଣି
ତାପରେ ଆମେ ରାତି 7:30, 8:30, 9ଟା ଭିତରେ ପୁଅକୁ ଆଣିକି ଧରିକି ପହଞ୍ଚେଇଲୁ ଥାନାରେ। 1:30ରେ ଦିଲୀପ ପଣ୍ଡା କହିଲେ ତମେ ମାନେ ଘରକୁ ଯାଅ, ଆମେ ନେଇ ତାକୁ ତମ ଘରେ ହ୍ୟାଣ୍ଡ ଓଭର କରିବୁ। ସକାଳୁ କିନ୍ତୁ ଆମ ପିଲାକୁ ଆମେ ମୃତ୍ୟୁ ଅବସ୍ଥାରେ ପାଇଲୁ। ମୋର ଏତିକି ଅନୁରୋଧ, SI ଦିଲୀପ ପଣ୍ଡା ପ୍ଲସ୍ ସେମାନଙ୍କ ସହିତ ଯୋଉ ପାଞ୍ଚ ଜଣ ଥିଲେ ସେମାନଙ୍କୁ ଆରେଷ୍ଟ କରାଯାଉ।
ବର୍ତ୍ତମାନ ଧାରଣା କାହିଁ ଦେଇଛୁ?
ଧାରଣା ଦିଲୀପ ପଣ୍ଡା ଆମ ଗାଁର ସେ ଯୋଉ ପାଞ୍ଚ ଜଣଙ୍କୁ ଯଦି ଆରେଷ୍ଟ କରା ନଯିବ, ଆମେ ଥାନା ସମ୍ମୁଖରୁ ଉଠିବୁନୁ କି ଡେଡ୍ ବଡି କୁଆଡେ ବି ନବୁନୁ।
ପୁଅ ମତେ ଦିଅ, ମତେ ମୋ ପୁଅ ଦିଅ, ମତେ ମୋ ପୁଅ ଦିଅ, ମତେ ମୋ ପୁଅକୁ ଆଣି ଦିଅ, ମୋ ପୁଅକୁ ଦିଅ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।